ରସୁଣ ଟିକେ ଦଳା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଚୁନା ମାଛ ଖାଇବା ପାଇଁ ଭାରି ଇଚ୍ଛା, ମନ ଖାଲି ଚଳଚଞ୍ଚଳ। କେଉଁଠି ଦୁଇଟା ଚୁନା ମାଛ ଆଜି ମିଳନ୍ତେ କି? ବଜା ନେଇକିରି ବୁଧବାବୁ ମାଛ ଶିକାରରେ ବାହାରିଛନ୍ତି। ବିଲରେ ପାଣି ଶୁଖିଗଲାଣି, କିନ୍ତୁ ପାଟ ଜମିରେ ପାଣି ଅଛି। କ'ଣ ବୁଧ ବାବୁ, ତମର କି ବୁଦ୍ଧି ମାମା, ଚୁନା ମାଛ ଖାଇବା ପାଇଁ ଏ ବିଲ ମଝିରେ କିଏ ମାଛ ଧରିଲାଣି? ଆଁ, ଚୁଙ୍ଗୁଡ଼ି ଏଇ କରାଣ୍ଡି। ମୁଁ ତମ ବୁଦ୍ଧିକୁ ତାରିଫ କରିବି ନା କ'ଣ କହିବି, ମୁଁ କିଛି ଭାବି ପାରୁନି। ଧାନ ବିଲରେ ମାଛ ପଡ଼ିବେ?
ଧାନ ବିଲ ମାଛ ନାହାନ୍ତି, ମାଛ ସବୁ କୁଆଡ଼େ ଗଲେ?
ଅଛନ୍ତି ଯେ, ଏଇ ଯୋଉ ସମୟ ପାଟ ଗଡ଼ିଆ ବୁହା ହଉଛି, ବର୍ତ୍ତମାନ ପାଣି ଶୁଖିଲାଣି।
ପାଟ ଗଡ଼ିଆ ବୁହା ହଉଛି।
ପାଣି ହଁ ଚାଲୁଥାନ୍ତା, ସେ ଗୋଟେ ଅଲଗା ଟାଇପର।
ମାସ ପାଣିରେ ବଜା ବସିପାରିବ? ଏତିକି ପାଣିରେ ବଜା ବସିବ।
ଆଚ୍ଛା।
ପାଣିଟା କଷ୍ଟ ହବ, ଏତିକି ପାଣି ଆମ ବଜା ପୁରା ବୁଡ଼ିଯିବ ଭଲ।
ହଁ।
ଏ ଦେଖନ୍ତୁ, ଠିକ ନାହିଁ ପରସେଣ୍ଟଟା?
ହଁ।
ମାଛ ହେବେ ହେବେ ଭାଇ, ଚୁଙ୍ଗୁଡ଼ି ପସନ୍ଦ ମୋର, ଯୋଉ ଭୂଷ ଚୁଙ୍ଗୁଡ଼ି ବଜାରରେ ପଡ଼େ।
ଆଚ୍ଛା।
ତାକୁ ସିଧା ନେବ, କଢ଼େଇରେ ପକେଇବ।
ଆଉ ଧଣ୍ଡ ସାପ ଯଦି ପଡ଼ିଲା ତା ଭିତରେ?
ନା, ଗଳି ପାରିବନି, ଛୋଟ ଘର।
ଛୋଟ ଘର।
ହଁ, ଧଣ୍ଡ ସାପ ଗଳି ପାରିବନି। ତୋରି ବିନା ତ ଅଲଗା କିଛି ଗଳିବନି।
ଆଚ୍ଛା, ଏଠି ବି ବହୁତ ପାଣି ଅଛି। ଏ ବିଲଟାରେ ପାଣି ଶୁଖୁ ଶୁଖୁ ଏଇନା ମାସେ।
ମୋର ସେକରେ ବିଲ ମୋର।
ତାହେଲେ ଏଠି ମାଛ ପଡ଼ିବେ?
ମତେ ଲାଗୁଛି କଣ ହଉଛି।
ତତେ ଲାଗୁଛି? ଆଉ ଯଦି ନ ପଡ଼ିଲେ ଲୋକହସା ହେବା କଥା ତୁ।
ଲେଟ୍ ଆଇଲି ନାଇଁ?
ହଁ।
ନା।
ଆଉ ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ। ଆଉ ଇଏ ରାତି ସାରା ବସିବ ନା କ'ଣ?
ହଁ, ଇଏ ରାସ୍ତା ସକାଳେ ଉଠିବ।
ସକାଳୁ ଉଠିବ, ଦେଖାଯାଉ। ମୁଁ ବି ଆସିବି ତମ ସାଙ୍ଗେ, ଦେଖିବି କେତେ ମାଛ କ'ଣ ପଡ଼ିଛନ୍ତି।
ଆସିବ?
ହଁ।
ଏଇ ପାଣି କଟୁନି, ଧୀରେ ଧୀରେ ପାଣିଟା କଟୁନି।
ହଁ, ପାଣି କଟୁଛି।
ପାଣି କଟୁଛି, ମାଛ କଥା ହେବେ।
ଯଦି ନ ପଡ଼ିଲା କ'ଣ କରିବ?
ବଜା ଉଠେଇ ନେବି ଆଜ୍ଞା।
ଗୋଡ଼ ଗଳି ପଡୁଛି ପାଣି।
ଏତେ ପାଣି, ଆପଣ କହୁଛନ୍ତି ମାଛ ପଡ଼ିବେନି?
ଚୁନା ମାଛ ପଡ଼ି ପାରନ୍ତି, କିନ୍ତୁ ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ପାଣିଟା ଚାରିଆଡ଼େ ଶୁଖିଗଲାଣି ତ।
ଯଦି ଚାଲୁଥିବ ଜୋର ତାହେଲେ ପଡ଼ିବ। ଆଉ ତୀର ପାଣିରେ ମାଛ କୋଉଠୁ ଆସିବେ? ଆରେ ବଜାର ରେଟ୍ କେତେ?
ବଜାର ରେଟ୍ 250 ଟଙ୍କା।
250 ଟଙ୍କା, 250 300 ଟଙ୍କା। ଏ ଗୋଟେ ମଜୁରୀ ଗୋଟେ ଲୋକର।
ଲାଗିଲେ ଦିନ ମାନେ ବୁଲି ପାରିବ?
ନାଇଁ, ତା ବାଉଁଶ ତାକୁ ସରୁ ସରୁ କରି
କହିଲେ କେହି ବଜାର ନେବେନି, ସେ କଣ କରିବ? ନିରୁପାୟ।
ତାକୁ ବାଉଁଶ ଛୋଟ ଛୋଟ କରି ଇଏ କରିବ, କାଟିବ, କାଠି କରିବ, ହଁ, ସେଇଟା ସେଟିଂ କରିବ, ତା ଦୁନିଆ କାମ ଅଛି, କୋଠି କାମ ସବୁ।
କାଠି କରିବ, ହେଁସ ବୁଣନ୍ତି। ସେଟିଂ କରିବ,
ହଉ, ସଞ୍ଜ ହେଇଯିବ, ଚାଲ ଯିବା। ଶୀତ ବି କରୁଛି, ମୁଁ ସେଇ ନାଗି ତ ସୁଟରଟା ପିନ୍ଧି ପଳେଇ ଯାଇଛି। ଆଉ ପାଗଟା ଆଜି ଥଣ୍ଡା ଲାଗୁନି କି?
ବଢିଆ ପାଗ।
ବଢିଆ ପାଗ। ତମକୁ ଶୀତ ନାହିଁ ନା କ'ଣ?
ଆମର ତ ଏଇ ପାଣିପାଗ ଦିହ ଗଢା, ଆଉ ଆମେ ଆଉ କୁଆଡ଼େ ଯିବୁ କହୁନାହାନ୍ତି? କୋଉଠି ଚାକିରି ବାକିରି କରିବାକୁ ବାହାରକୁ ଯିବୁ କୁହନ୍ତୁ? ଯାହା କରିବୁ ଚାଷ କରିବୁ, ବେପାର କରିବୁ। ତେଣୁକରି ଆକୁ ଭୟ କଲେ ଖାଇବୁ କେମିତି, ଚଳିବୁ କେମିତି, ବଞ୍ଚିବୁ କେମିତି?
ହଁ ହଁ ହଉ ଚାଲ, ବସିଥାଉ। ଆଗାମୀ 12 ଘଣ୍ଟା ପରେ ପୁଣି
ହୁଏତ ହେଇପାରେ, ନହେଲେ ନ ହେଇପାରେ।
ନ ହେଇପାରେ।
ହେଲେ ଆମେ ତାକୁ କିଛି ପରିଶ୍ରମ କଲେ ଆଣି ବସେଇଦେଲୁ, ତାର ଘରେ ବସିବୁ, ବୁଲିବୁ, ଯାହା କରିବୁ, ଯାହା ହବ ଦେଖାଯିବ।
ଯାହା କାଲି ସକାଳେ ରବିବାର ହବ, ଗୋଟା ରବିବାର ଗୋଟା ଚୁନା ମାଛ ଯଦି ଭଜା ହବ, ଯଦି ଗୋଟା ହେଲା, ଯଦି ନହେଲା ନାହିଁ।
ମାଛ ହବ,
ଆଉ ଶୀତ କୁଆଡ଼େ ତମକୁ ହଉନାହିଁ, ପୁଣି ଘୋଡ଼େଇ ଗାଡ଼େଇ ହେଲଣି। ଶୀତ କୁଆଡ଼େ ତମକୁ ହଉନି ବା? ଆଁ,
ସରିଗଲା ପରେ।
ତମକୁ ଶୀତ ହଉନି କୁଆଡ଼େ ନା କ'ଣ? ରାତିରେ କ'ଣ ମୋଟେ ଘୋଡ଼େଇ ଶୋଉଥିବ କି? ସେ ବିଲି କମଳ ଅଛି ନା ନାହିଁ, ହେଁସ?
ଗାଉଁଲି ଲୋକଙ୍କ ଟିକେ ବଡ଼ ବଡ଼ କଥା।
ହଁ, ବଡ଼ ବଡ଼ କଥା। ଆଉ
ଆମର ବି ସେଇଭଳିଆ ରହିଯାଇଛି। 3 କିଲୋ ମାଛ ଆଣିତେ 8 କିଲୋ ମାଛ ଗୋଟା ଭିଣେଇ ଆଣି ଯାଇଥିଲା। ସେ ଆଦତଟା ଆମର ରହିଯାଇଛି।
ନା, ଆଜି ରାତିରେ ଆସି ଜଗ।
ବଜାରରେ କେତିକି ମାଛ ପଡ଼ିବ, ତା ଦାମ କେତେ, ଗୋଟେ ରାତି ଆସି ଲଗି।
କିନ୍ତୁ ସିଏ ଗୋଟେ ମଜା ଆଉ କ'ଣ, ନିଜେ ମାଛ ଧରି ଖାଇବାର ମଜା ଟିକେ ଅଲଗା ଟାଇପର।
ହଁ, ଦେଲା ନାହିଁ, ମୁଁ ଗଲେ ନାଇରେ ପକେଇଦେଲେ ହେଇଯିବନି?
ହଁ, ଆଉ ଯଦି ନ ପଡ଼ିଲେ ଜାଲ ପକେଇବୁ ସକାଳେ ଆଉ।
ଜାଲ ପଡ଼ିବ।
ଧାନ 2ଟା ନେଇଯିବା ଘରକୁ ଆଉ, ବର୍ଷା ଉଠେଇଲାଣି ଆଉ।
ବର୍ଷା ଉଠିଲେ, ଯଦି ବର୍ଷା ହବ ପୁଣି ଟୋଟାଲି ଯାଇପାରିବନି। ନା ଓଷା ବି ହେଇପାରିବନି।
ହୁଁ, ଆଉ ଆଇଛେ ତ ବଜା ଉଠେଇବାକୁ ଆସିବୁ ଆଉ।
ଆଜ୍ଞା।
ହେଇଗଲା, ବନ୍ଧା ହେଇଗଲା ବୁଧିଆ, ହବଟି?
ହଁ, ହବ।
ଆଉ କେଇଟା ରହିଲା? 14ଟା ନା କେଇଟା?
ଆଉ 6ଟା।
6ଟା, ହଁ। ଏ ଗାମୁଛା ଦେ।
ଦେଇଯିବା, 6ଟା।
ଏପଟେ ତ ଅଳ୍ପ ପୁଳା ବନ୍ଧା ହେଇଗଲା, ଆଉ ମୁଁ ନେବି ୟାକୁ। ଆଉ ଗୋଟାଏ ବଡ଼ ରସି ଆଣିଥିଲେ ଏକାଥରେ ସବୁ ଯାକ ବନ୍ଧା ହେଇଯାନ୍ତା।
ଏକାଥରେ ସବୁ ନେଇପାରୁନି।
ଆଉ 20ଟା କୋଉଠି ସେ ଗାମୁଛାରେ ବାନ୍ଧି 20ଟା ହେଇଥାନ୍ତା।
ଗାମୁଛା ଯାଇନି।
ଆଉ ଖାଲି ବଡ଼ ବଡ଼ କଥା ତୋର।
କେତେ ଓଜନ ହେଲା, ସେ କେତେ?
ବଡ଼ ବଡ଼ କଥା ଉଡେଇକିରି ବେପାରୀ କଥା ଆଉ।
କହିବାର ଅଭ୍ୟାସ ହେଇଯାଇଛି।
ଗାମୁଛା କେଡ଼ିକିଟି ସାଇଜ, 20ଟା ମାଳେଇ ବାନ୍ଧି।
କଦଳୀ ବାହାରିବ 170, କୁହା ହବ 220।
ହଁ ବା, ଇଏ କଣ? ଚାଲ। ଧାନ କଟାକଟି, ବିଲ ଶୁଖିଲା ଆରମ୍ଭ ହେଇଯିବ ଆଉ। ସବୁ ଧାନ ପାଚି ନାହିଁ। ବନ୍ଧା ଫିଟି ଯାଉଛି ବା। ହଁ।
ସେଟା ବାଡ଼ିଆ ହେଇଛି।
ଆଉ 2ଟା 3ଟା ରହିଲା। ମୁଁ ତ ବାଡ଼େଇଲି, ଧନ ଆମର ବାଡ଼େଇ। ଧନ ପାରିବୁ? ଆଁ, ଏଇ କ'ଣ କିଛି କହୁନି? ତୁ କାଲି ମାଛ ଧରି ପକଉଛୁ? ସତରେ? କୋଉଠି ଦେଖିଲୁ? ସେଇଟା ବା ଇଏ କଣ୍ଟା, କାଠରେ ବାଡ଼ା ହବ କଣ୍ଟା। ଆଉ ବଂଶୀ କଣ୍ଟା କୋଉଠି? କାହା ଗୋଡ଼ଉଛି ମାଙ୍କଡ଼? ଦନ୍ତା ମାଙ୍କଡ଼ ତତେ କାହିଁ ଗୋଡ଼ଉଛି? ଟେକି ନେଇଯିବ ରେ।
ଦେଖିଦେଇ ଉପରେ ଯାଇ ଏଇ ଛୁଆ କରି ପାଳିବ।
ହଁ, ଛୁଆ କରି ପାଳିବ। ଯଦି ମାଙ୍କଡ଼ ତତେ ନେଇଗଲା ଉପରୁ ତୁ କ'ଣ କରିବୁ? ଆସିପାରିବୁ?
ମୁଁ ତ ଗଛ ଚଢା ଶିଖିନି, ଗଛରୁ ଓହ୍ଲେଇବା ବି ଶିଖିନି।
ଓହ୍ଲେଇବା ଶିଖିନୁ? ମୋଟେ ଯିବନି ମାଙ୍କଡ଼ ପାଖକୁ, ସେ ଟେକି ନେଇଯିବ। ଲିଟିଲ, କ'ଣ କହୁଛୁ?
ଦି ଥର ଜନ୍ତା ମଗ ଗୋଡ଼େଇଲାଣି ଥରେ ମୁଁ ସେ ଟେକା ମଗ।
ଦିଥର ଧନୁ ଗୋଡ଼େଇଲାଣି ମାଙ୍କଡ଼।
ଜନ୍ତା ମାଗ ମତେ ଗୋଡ଼େଇଲା, ଏ ଟେକା ପକେଇଲି ଥରେ ଜନ୍ତା ମାଗ।
ଦନ୍ତା ମାଙ୍କଡ଼ କେମିତି ଖତେଇ ହୁଏ ଧନ? ଏମିତି ହୁଏ ମାନେ ସେ ଦାନ୍ତ ଦେଖାଏ? ଦାନ୍ତ କେମିତି ଦେଖେଇ ଖତେଇ ହୁଏ?
ଜନ୍ତା ମାଗ ଥିଲା, ତା ନାଞ୍ଜ କାଟି ଦେଇଥିଲା।
ନାଞ୍ଜ କାଟି ଦେଇଥିଲା, ଆଚ୍ଛା।
ମତେ ଗୋଡ଼େଇଲା ଗୋଡ଼େଇଲା, ମୁଁ ଯାଇ ପୁରା କୋଉଠି, ମୁଁ ଯାଇ ପୁରା ଘର ଭିତରେ।
ଘର ଭିତରେ। ନା ବୁଧନ ମତେ ମାରି ଦେଇଥାନ୍ତା।
ତୁ ଦରକାର ପଡ଼ିଲେ ତା ଜୀବନ ଦେଇଯିବୁ। ଆରେ ଇଏ ପାନ ତମ ଜୀବନ ମୋଟା ମୋଟା କଥା କହୁଛୁ। ଆରେ ଦିଟା କାଗଜ ପୁରା ହେଇଥିଲା। କୋଉଟା ତଳ ପକେଟରେ ସାରଙ୍କର ସାଦା ପାନଟା ତଳ ପକେଟରେ କି ଉପରେ ଉପରେ ପକେଟରେ ଅଛି ସାର ସାଦା ପାନ, ମୁଁ ଜାଣିପାରିଲିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 7ଟା 7:30 ହେଇଗଲାଣି। ମୁଁ ଆଜି ସକାଳୁ ଟିକେ ଗାଧେଇ ପଡ଼ିଛି। ଆଉ ବୁଧ ବାବୁ ତ କାଲି ବସେଇଥିଲେ ବଜା। ଏବେ ଯିବା ଦେଖିବା ମାଛ ଫାଛ ପଡ଼ିଛନ୍ତି କି ନାହିଁ। ଗୁନା ବାବୁ, କୁଆଡ଼େ ଯାଇଥିଲ?
ଯାଇଥିଲି ବିଲ ଦେଖିବା ପାଇଁ।
ଏ ବାଡି କାଇଁ ନେଇଥିଲ?
ବାଡ଼ି ସାପ ଫାପ ସେ ଶୋଉଛନ୍ତି।
ସବୁ ହେଇନ କୋଉଠି।
ସକାଳେ ଖରା ଖାଇବା ପାଇଁ ନାଇଁ?
ସକାଳ ଖାଇବା ପାଇଁ।
ହଁ, ସକାଳେ ସେ ସାପ ବା ଶୋଉଛନ୍ତି ଶୀତ ଦିନ।
କରେ କରେ ସବୁ ମୁଣ୍ଡ ଦେଖି ଶୋଇଥିବେ ନା।
ହଁ।
ବାରଟା ଏମିତି।
ଆଉ ଗୁନା ବାବୁ, ତମେ ଜାଣିଛ କାଲି ବୁଧ ବାବୁ କାଲି ମତେ ମାରି ଦେଇଥାନ୍ତେ ରାତିରେ?
ନା ମ, ଏମିତି କଣ ପାଇଁ?
ପଚାର ପଚାର, ବିଷ ଦେଇଥିଲା କାଲି ପାନରେ।
ହେ ଭଗବାନ।
ମୁଁ କହିଲି ଆଉ ସାର୍ ତ ଯାଇଥିଲେ ମଠକୁ, ମୁଁ ଆଇଥିଲି ଗୋଟା ଜିନିଷ ନେବାକୁ ମଠର ଦୋକାନକୁ।
ଏ ଚା ଫା ଯୋଉ ହଉଛି।
ଅଦା ଫଦା ନେବାକୁ ଆଇଥିଲି। ସେଠୁ ତାକୁ କହିଲି ସାଦା ପାନ ଭାଙ୍ଗି ଖଣ୍ଡେ ସାର। ସିଏ ଖଣ୍ଡେ ସାଦା ପାନ ମାଗିଲା, ମୁଁ ଏତେ ପାନ ଖାଉନି, ଖଣ୍ଡେ ଖଣ୍ଡେ କାଁ ଭାଁ ଖାଉଛି। ମୁଁ କହିଲି ମୋର ଖଣ୍ଡେ ବାହାର। ସେ ଦିଟାଙ୍କ କାଗଜରେ ମୋର ଦେଲା। ସେଠୁ ମୋର ଟିକେ ତ ଅନ୍ୟ ମଣିଷ ସବୁବେଳେ, ମୁଁ ସାଦା ପାନଟା ଉପର ପକେଟରେ ପୁରେଇ ଦେଲି, ତଳ ପକେଟରେ ଗୋପାଳ ମିଠା ପାନ। ଆଙ୍କୁ ବାଟରେ ଦେଖିଲି ଇଏ ଫୋନରେ ଗପୁଛନ୍ତି। ମୁଁ ଧାଡ଼ିକିନି ଗୋଟେ ହାତରେ ହ୍ୟାଣ୍ଡେଲ ଧରିକିନି ଏଇ ହାତରେ ଏମିତି ପାନଟା ବାହାର କଲି, ତାକୁ ଦେଇଦେଲି। ମୁଁ କହିଲି, ସାଦା ପାନ ଖଣ୍ଡେ ଖାଇଦବ ନା? ହଉ। ସେଠୁ ସିଏ କଣ ନା, ସିଏ ତାଙ୍କ ଫୋନ ଗପୁଥିଲେ, ସିଏ ମଠକୁ ଗଲେ। ମଠକୁ ଗଲେ ଠାକୁର ଦର୍ଶନ କରି ପାନ ଖାଇବେ ଆଉ କଣ। ମୁଁ ବି ପାନ ଖାଇନି, କାହିଁକିନା ମୁଁ ଜାଣିଛି ଚା ବସିଛି, ପୁଣି ତା ପାନ ନଷ୍ଟ ହେଇଯିବ।
ଚା ଟିକେ ପିଇଲେ।
ଚା ପିଇ ସାରିଲା ପରେ ପାନ ଖାଇବି। ମୁଁ ଗଲି, ଚା ସଇଲା, ଚା ପିଇଲି, ସାର୍ ବି ଚା ପିଇଲେ। ସିଏ ପାନ ପାଟିରେ ପୁରେଇଲେ, କିନ୍ତୁ ମୁଁ ପାନ ପାଟିରେ ପୁରେଇଲି। ଆମର କ'ଣ ଗୋପାଳ ପାନ, ଆମର ଜାକିଆ ଅଭ୍ୟାସ। ସାର୍ କ'ଣ ସାଦା ପାନ ପୁରେଇଲା ଖାନି ଢୋକି ଚାଲିବେ।
ଖାଲି ପାକୁଳି କରି ଚାଲିବେ।
ସିଏ ଦିଥର ଢୋକି ସାରିଲେଣି, ମତେ କହୁଛନ୍ତି, ତୁ ମତେ ସାଦା ପାନ ଦେଇଛୁ ତ? ମୁଁ କହିଲି, ହଁ ସାର୍, ସାଦା ପାନ ଦେଇଛି। ସେଠୁ ମୋର ଡାଉଟ୍ ହେଲା। ମୁଁ କହିଲି, କହିଦେଲି କ'ଣ, ସିଏ ମୋତେ କାହିଁ ତ କୋଉଦିନ ପଚାରନ୍ତିନି ପାନ ଦିଏ, ଆଜି କାହିଁ ପଚାରିଲେନି? ମୁଁ ପାଟିରୁ ବାହାର କରି ପାନଟା ଯେତେବେଳେ ବାହାର ଆଣି ଫଟେଇଲି, ଦେଖିଲା ମୋର ମଧୁରୀ, ଧନିଆ, ନଡ଼ିଆ ବିଭିନ୍ନ ପ୍ରକାର ବାହାରୁଛି। ହେଲା, ମୁଁ କହିଲି କି ଭାଗ୍ୟ, ସାର୍ ସେଠୁ ଲଢ଼ିଲି, ଦିଥର ଢୋକି ସାରିଲେଣି। ଗଲା ମୁଣ୍ଡ ବୁଲେଇ ପଡ଼ିଛନ୍ତି ଆଉ କଣ।
ମୁଁ ବା କାଲି ଅଧଘଣ୍ଟା ମାନେ ଶୋଇଛି ସେଠି, ଯାହାର ଅଭ୍ୟାସ ନାହିଁ ନିଶା।
ଚନ୍ଦ୍ରପୃଷ୍ଠ ବୁଲିଲା କଣ ନାଗିଥିବ ତମକୁ?
ନାଇଁ, ମତେ କାଲି ଟୋଟାଲ ମାନେ ତମେ କ'ଣ ଭଜନ କୀର୍ତ୍ତନ କରୁଥାଅ ଖାଲି।
କିଛି ଜାଣିନା।
ନାଇଁ, ସବୁ ଶୁଭୁଥିଲା, ସବୁ ଜାଣିପାରୁଥିଲି, କିନ୍ତୁ ମାନେ ଯେମିତି ମୁଣ୍ଡଟାରେ ଖାଲି ଖାଲି ଚକ୍ରବାତ ହଉଥିଲା ଯେମିତି।
ଖାଲି
ମୁଁ ଦିଥର ତାକୁ ଶୋଷି ଦେଇଛି ହେଲା। ଏଇ ଗୁନା, ମୁଁ ଶୋଷି ଦେଇ ମୁଁ ଭାବିଲି ବୋଧେ ନାଇଁ ନାଇଁ, ମୁଁ ଭାବିଲି ବୋଧେ ଇଏ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ଗୋଟେ ଅଲଗା ଗୋଟେ ଗୋଟେ ରାଗରେ ଉଧିଆ କି ଗୋଟେ କ'ଣ ଗୋଟେ ମଜା କରିବା ପାଇଁ।
ଦେଇଛି। ମଜା କରିବା ପାଇଁ। ନା, ମଜା ସବୁ।
ଆଉ ଦେଖିଲା ବେଳକୁ ଗୋପାଳ ପାନ ଆମେ ଖାଇବା ଲୋକ ନୁହଁ, ତମେ ଦେଇ ଦେଇଛ।
ଏଇ ଯୋଉ ମାମୁଁ, ଯୋଉ ମୁଁ ଯାଇଥିଲି ଧାନ ଦେଖିବା ପାଇଁ ହେଲା, ଆମ ସେ ବରଗଛ ପାଟ ତଳ ଯୋଉ ନୁହଁ ଧାନଟା, ସେ ଟିକେ ଲେଟ୍ରେ ରୁଆ ହେଇଥିଲା। ତାକୁ କଣ ଆଉ ଟିକେ ପାଣି ଫାଣି ମଡ଼େଇ?
ପାଣି କାହିଁ? ଧାନ ବା କାକର ପଇଲାଣି, କାକରେ ବାହାର ନବା।
କାକରେ ନବା ପାଣି ମଡେଇକିରି କ'ଣ ତମରି ଏକୁଟିଆ ପାଇଁ?
ତୁ ପାଣି ମରେଇବୁ।
ଆମର ସବୁ ଶୁଖିବ କେତେବେଳେ?
ତୁ କହୁଛୁ କଳା ଆଣି ପକେଇଦବୁ, ଆଉ ତ ପାଣି ଆସିବନି। ପାଣି ବନ୍ଦ ହେଇଗଲା। କିଛି ଲାଭ ନାହିଁ କାକରରେ ଧାନ।
ତମେ ଦେଖିଛ ସେ?
ମୁଁ ଦେଖିଛି, ଥରେ ଥୋଡ଼ ବାହାରିଗଲା ମାନେ ତାଙ୍କ ବାପା ଥିଲେ, କୁହନ୍ତି, କହିଲେ ବୁଧିଆ ଦେଖିବୁ ଥୋଡ଼ ବାହାରିଯିବ, ସେ ବିଲ ତୁ ବନ୍ଧେଇ ଦେବୁ।
କାକରେ ସେ ହେଇଯିବ।
ମୁଁ କହିଲି କାହିଁ ଭାଇ? ନା ନାଇଁ, ଥୋଡ଼ ବାହାରିଲା ପରେ ବନ୍ଧେଇ ଦେଲେ କାକରେ ଯୋଉ ଆହାର ନବ, ଧାନ ସହି ହବ।
ସାଇ ହବ।
ହଁ ହଁ
ଆଉ ପାଣି ମଡା ନାହିଁ, ସେ କାକରେ ହେଇଯିବ।
ମୂଳ ଯୋଉ ଆମ ଯୋଉ ଜଉ ଫଉ ପୋକ ନା, ସିଏ ଆଉ ନାଗିବେନି, ମାଟି ଶୁଖିଯିବ।
ବୁଧବାବୁ, ଚାଲ ଯିବା। ଆରେ ଦୁନିଆ କାମ ଧନ୍ଦା ଅଛି ବୁଧବାବୁ।
ଓହୋ।
ଚାଲ ଚାଲ, ଏଇ ମାଛ ବଜା ବଜା ବସା ହେଇଛି।
ଯିବୁ ଦେଖିବୁ। ବଜା ବସେଇଥିଲି କାଲି ରାତିରେ ନେଇକି ସଞ୍ଜ ସଞ୍ଜ ବେଳେ ବଜା ନେଇ ବସେଇଥିଲି କୁଦେରେ।
ମୋର ତଳ ବିଲଟା। କୁଦେରେ?
ହଁ, ମାଛ ତ ନାଳେ ଗୋଟା ଦେଖାଯାଉନାହାନ୍ତି, କାରଣ ନିର୍ମଳ ପାଣି ପୁରା। ମୁଁ ଯାଇ ଦେଖେ କଣ ହେଇଥିବ।
ହଁ ହଁ। ଦେଖାଯାଉ ବୁଧ ବାବୁଙ୍କର ମାଛ ଧରା ଅଭିଯାନ କେତେ ସକ୍ସେସ୍ ହେଉଛି।
ପଡ଼ିବ ମାଛ ତ ଗୋଟା ଦେଖା ନଦେଲେ ନହେଲେ ବଜା ଫଟାନ୍ତେନି ଫରଫର ହେଇକିନି। ମାଛ କାଇଁ?
ଲୋକହସା ହବା କଥା। କାଇଁ ଏ କ'ଣ ମାଛ ତ ଗୋଟେ ପାଗଳ ଭଳିଆ ଆସିକିରି ବିଲରେ ମାଛ ବସଉଛି। ମାଛ ଯାହା କହନ୍ତି ବୁଦ୍ଧି ତମକୁ କୁଆଡ଼େ ତଳକୁ ଗଲାଣି।
ସେ ମାଛ ଆଉ ନାହାନ୍ତି, ବୁଝିଲେ?
ମାଛ ନାହାନ୍ତି ନା ବିଲେ।
ସେ ମାଛ ନାହାନ୍ତି, ସତରେ କଥା କହୁଛି। ନହେଲେ ଏଇ ବଜା ଅଛି, କେତେ ମାଛ ଧରା ହେଇଛି। ସେ ମାଛ ଆଉ ନାହାନ୍ତି। ଏବେ ଯୋଉ କରାଣ୍ଡି ଜାଲ ବାହାରିଲା, ବିଭିନ୍ନ ପ୍ରକାର ଔଷଧ ବାହାରିଲା, ପକେଇ ଦଉଛନ୍ତି, ଆଉ ମାଛ କୋଉଠି ହେବେ କହୁନାହାନ୍ତି? କଣ କରାଣ୍ଡି 10 10-15 ଖଣ୍ଡେ ଅଛନ୍ତି।
ହଁ, କରାଣ୍ଡି ଅଛନ୍ତି ଏବେ କେଇଟା।
ମୁଁ ଆଶାରେ କରି ବସେଇଥିଲି କଣ ଗୋଟେ ଚୁଙ୍ଗୁଡ଼ି ଫେଭରେଟ୍।
ଅଛନ୍ତି। ସେ ହେଇଯିବ ତ।
ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼ିଥିଲେ ଭଲ ହେଇଥାନ୍ତା। ହଉ ଚାଲନ୍ତୁ ଚାଲ ଯିବା।
ହଉ ହଉ, ଝାଡ଼ି ଦିଅ ଯାହା ଅଛି। ଆଉ ସେ ତମ ସାଇକି ହେଇଯିବ ନା ଜାଲ ପକେଇବ ଆଉ?
ଜାଲ ପକେଇଲେ ଇଏ କଣ?
ହଁ।
ଇଏ କେତିକି ମାଛ ହବ?
ଭାଇ, 2-3 କିଲୋ ମାଛ ପଡ଼ିଛି ବୋଧ। ଆଜି ଖାଇବ, କାଲି ଖାଇବ, ପରଦିନ ଖାଇବ, ମାନେ ଏତେ ମାଛ ଯେ କୁହ ନା।
ପୁଅ ଅନେଇଛି।
ବାପା ମାଛ ଆଣିବ, ରବିବାର ଆଜି ଖାଇବ।
ବାପା, ମୁଁ ତମ ସାଙ୍ଗରେ ଯିବି।
ରବିବାର ଖାଇବ। ନା, ଜାଲ ପକେଇ ଦିଅ ଦିଟା।
ମୁଁ କହିଲି ର ପୁଅ, ମାଛ ନିଶ୍ଚିନ୍ତ ହେଇଥିବ, ଚୁଙ୍ଗୁଡ଼ି ତାର ଭାରି ପସନ୍ଦ। କେତେ କୋଠରୀ ଦେଲେ ମାଛ ପାସ୍ କରିବ ନା?
ହଁ।
ଟୁକା ଗୋଟା ପଇଲେ।
ହଁ।
ଇଏ ପୁରା ଦେଶୀୟ ମାଛ।
ଟୁକା କେସା କରୁଛି। ଆରେ ମାଛ ହେଲେଣି, ଆମେ କଣ ଥୋଡ଼ି ଜାଣିଥିଲୁ କି ମାଛ ହେବେନି? ଏମିତି ମାଛ ହେବେ। ଏଁ? ମଜା ହେଇଛି ଚୁଙ୍ଗୁଡ଼ି ଧରି ବସିବା ପାଇଁ। କୋଳାଣି ଗଳୁନାହାନ୍ତି, ଆଉ କଣ କରିବା? ଚେଙ୍ଗ ପଡ଼ିଛି ଆଜ୍ଞା, ମୁଁ ଗଣି ଦଉଛି। ମୋ ଜୀବନରେ ବୋଧେ ମୁଁ ଯେତେଥର ମାଛ ଯୋଉଠି ଧରା ଯାଇଛି, କୋଉଥର ମାନେ ଫେଲ୍ ମାରିନି। ଆଜି ଫେଲ୍। ଚେଙ୍ଗ ପଡ଼ିଛି 1, 2, 3, 4ଟା ଚେଙ୍ଗ, ଯୋଉ ମାଛ ଖାଇବନି, ଖୋଳା ପାଇଛି। ଓ ଏଇ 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 5ଟା ଚେଙ୍ଗ ଜାଣିଲ? ଚେଙ୍ଗ 5ଟା, କରାଣ୍ଡି 1, 2, 3, 4, 5, 6, 7ଟା କରାଣ୍ଡି। ସେ 7ଟା କରାଣ୍ଡି କି ଆମ ନାଳ କରାଣ୍ଡି ଗୋଟାଏ ସାଙ୍ଗରେ ସମାନ ହବନି। ଆଉ ଦଣ୍ଡିଗିରି ପଡ଼ିଛି 3, 4ଟା ଦଣ୍ଡିଗିରି। ଏୟାକୁ ଖାଇବି।
ପଖାଳ ଭାତ ସହିତ ଇଏ ପନିର ଆସିଥିଲା, ଅଳ୍ପ ଟିକେ ବଞ୍ଚିଥିଲା, ସେଥିରେ ତାକୁ ପିଆଜ ଫିଆଜ ପକାଇ ଗୋଟେ ଭଜା ଟାଇପ୍ର କରିଦେଇଛନ୍ତି। ଇଏ ହେଉଛି କଲରା ଆଳୁ ଭଜା ଆଉ ଲେମ୍ବୁ, ରସୁଣ, ଲଙ୍କା ଚକଟିକିରି ସକାଳୁ ସକାଳୁ ପଖାଳ ଟିକେ ଖାଇଦେବା।
କଲରା ଭଜାଟା ଭାରି ଭଲ ଲାଗେ। ଏମିତି ଗୋଲ ଗୋଲ କଟା ହେଇଥିବ ଆଳୁ, ତା ସହିତ ଏ କଲରା ବି ଏମିତି ଗୋଲ ଗୋଲ କଟା ହେଇଥିବ, ସେ ଭଜାଟା ଭାରି ଭଲ ଲାଗେ। ଏ ବଡ଼ ବଡ଼ ଲଙ୍କା ପଡ଼ିଛି ପନିରରେ, ପିଆଜ ଆଉ ଟମାଟର ଦେଇ କେବଳ ଭଜା ଟାଇପ୍ର ଟିକେ ହେଇଛି, ଆଉ ମସଲା, ଶୁଖିଲା ମସଲା। ଆଉ ପଖାଳଟା ସକାଳେ ଖାଇଦେଲେ ପୁରା ମନ ଶାନ୍ତି। ଆଉ ଲଙ୍କାଟା ଟିକେ ଚକଡ଼ି ତା ସହିତ ଲେମ୍ବୁ ଟିକେ ଚୁପୁଡ଼ା ହେବ ଆଉ ରସୁଣ ଟିକେ ଦଳା ହେବ, ଆଉ ଆର ସ୍ୱାଦ ବହୁତ ବଢ଼ିଆ। ମୁଁ ଖାଇଲା ବେଳେ ରସୁଣ ପାଖୁଡ଼ା ମଧ୍ୟ ଏଇ ପଖାଳ ଭିତରେ ତାକୁ ଚକଡ଼ି ଦିଏ, ତା'ର ବାସ୍ନା ଟିକେ ଅଲଗା ଆସେ। ଆଉ ଲଙ୍କା ମଧ୍ୟ ତା ଭିତରେ ଟିକେ ଦଳି ଦିଏ, ଆଉ ଲେମ୍ବୁ ଟିକେ ଚୁପୁଡ଼ା ହେବ। ଯାହା ହଉ ସାଙ୍ଗମାନେ, ଏବେ ଖିଆଖି ହେବ। ଟୁକୁ ଭାଇଙ୍କର ଶାଗ ଭଜାଟା ହେଇଗଲା ନାଇଁ କି? ମୋଟା ମୋଟା ଶାଗ ଦେଇଥିଲା। ଆଉ ଆମେ ତ ପଖାଳ କଲରା ଭଜା ସହିତ ଖାଇସାରିଲୁଣୁ। ଆଉ ଇଏ ଗାଧୁଆଳ ପାଇଁ ଚାଲିଛି ପ୍ରସ୍ତୁତି ନା କଣ? କୋବି ଝୋଳ, ଶାଗ ଭଜା, ଆଉ କ'ଣ?
ଆଉ ଗୋଟେ ହେଇଛି ତଳେ।
ଇଏ ତରକାରୀ ଗୋଟେ ହେଇଛି।
ସଜନା ଶାଗ, ପୋଇ, ସାରୁ, ଆଳୁ।
ଇଏ ଖରାବେଳ ପାଇଁ ହେଉଛି ନାଇଁ?
ଆଉ ଯୋଉ ମାଟି ଆଳୁ ବତରା ନୁହଁ, ବାତରା ନୁହଁ, ଆଳୁ ବତରା।
ଆଚ୍ଛା, ସେ ଗୋଟେ ତରକାରୀ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।